2002ର ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନ ଖାନଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି ଏବଂ ସେସନ୍ସ କୋର୍ଟ ତାଙ୍କୁ ଦେଇଥିବା 5 ବର୍ଷ ଜେଲ୍ ଆଦେଶକୁ ଆଜି ବମ୍ବେ ହାଇକୋର୍ଟ ସ୍ଥଗିତ ରଖିଛନ୍ତି। ତା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ ମଧ୍ୟ ସେସନ୍ସ କୋର୍ଟରୁ ଜାମିନ ମିଳିଛି। ଏହାକୁ ନେଇ ରହିଛି ଆମର ଆଲୋଚନା, ସଲମାନଙ୍କୁ ବେଲ୍। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କୁ। ଜାଣିବାକୁ ଚାହିଁବୁ ଯେ ପ୍ରଥମ ଦିନ ଯେଉଁଦିନ ସେସନ୍ସ କୋର୍ଟର, ବମ୍ବେ ସେସନ୍ସ କୋର୍ଟର ରାୟ ଆସିଲା ଯେ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହେଇଛି, ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଠିକ୍ ସେହିଦିନ ଉପରବେଳା ତାଙ୍କୁ ଅନ୍ତରୀଣ ଜାମିନ ମିଳିଲା। ଦିନକ ପରେ ପୁଣି ଜାମିନ ଏବଂ ତା ସହିତ ଦଣ୍ଡ ଆଦେଶ ଉପରେ ସସ୍ପେନ୍ସନ, ଇଏ କିଭଳି ସମ୍ଭବ ହେଲା? କୋଉଠି ଦୁର୍ବଳତା ଥିଲା ଯାହାର ଫାଇଦା ସଲମାନ ଖାନଙ୍କ ଆଇନଜୀବୀମାନେ ଉଠାଇଲେ?
ଦେଖନ୍ତୁ, ପହରଦିନ ଯେତେବେଳେ ଆମେ ଡିସ୍କସନ୍ କରୁଥିଲେ, ମୁଁ ଆପଣଙ୍କୁ କହିଥିଲି ଯେ 374 କ୍ଲଜ୍ 2ରେ ସିଆରପିସିରେ ବ୍ୟବଧାନ ରହିଛି, ଅପିଲର ପ୍ରୋଭିଜନ ରହିଛି ଯେ 389 ସିଆରପିସିରେ କୋର୍ଟର ପାୱାର ଅଛି suspension of sentence and release him on bail.
ଆଜ୍ଞା।
ଯେଉଁ ଲାକୁନା ବା ବଟଲନେକ୍ ରହିଗଲା, ଆପଣଙ୍କର ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି, the order copy has to be served and communicated to the accused person, 1981ର judgment.
ହୁଁ ହୁଁ
ସେ ଜଜମେଣ୍ଟର ଫାଇଦା ଉଠେଇକି ଇମିଡ଼ିଏଟଲି 2 ଘଣ୍ଟା ଭିତରେ ତାଙ୍କର ଆଡଭୋକେଟ୍ ମାନେ ମେଣ୍ଟାଲି ପ୍ରିପେୟାର ଥିଲେ ଏବଂ ରେଡି ଥିଲେ। They went to the High Court. ହାଇକୋର୍ଟରେ ସେ ଜଜମେଣ୍ଟକୁ ଦେଖେଇ ସ୍ପେକୁଲେଟିଭ୍ ଗ୍ରାଉଣ୍ଡରେ ଆର୍ଗ୍ୟୁମେଣ୍ଟ କରି ସେ ଗୋଟେ ଇଣ୍ଟରିମ୍ ବେଲ୍ ନେଇଥିଲେ 2 ଦିନ ପାଇଁ।
ହୁଁ ହୁଁ
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ରେଗୁଲାର ବେଲ୍ ସେ ଫାଇଲ୍ କରିଥାନ୍ତେ ଅଣ୍ଡର 374(2), ସେ ବେଲ୍ ଆପ୍ଲିକେସନଟି ଲିଷ୍ଟ ହେବା ପାଇଁ କିଛି ଟାଇମ୍ ଲାଗିଥାନ୍ତା।
ହୁଁ ହୁଁ
ଯେହେତୁ ଅର୍ଡର କପି ତାଙ୍କୁ ମିଳିନଥିଲା ଏବଂ ସେଇ ଗ୍ରାଉଣ୍ଡରେ ସେ ଇଣ୍ଟରିମ୍ ବେଲ୍ ପାଇଲେ, ତା ଦେହରେ ଅପିଲଟି ଆଡମିଟ୍ ହେଇଗଲା ଏବଂ 2 ଦିନ ଭିତରେ ତାର ହିୟରିଂ ହେଇଗଲା।
ଆଜ୍ଞା ହୁଁ ହୁଁ
ତେଣୁ ମୁଁ ଭାବୁଛି legally there is no problem.
ହୁଁ ହୁଁ
ସୁପ୍ରିମକୋର୍ଟର ଅର୍ଡର ଅଛି, ଯଦି ଆପଣଙ୍କୁ ଅର୍ଡର କପି ମିଳିବନି, that is a ground for bail.
ହୁଁ ତ ଆପଣ କ'ଣ ଲାଗୁଛି, ଆଇନର ଫାଙ୍କ ନା ନାହିଁ ପ୍ରକୃତରେ ସଲମାନଙ୍କର ଓକିଲମାନଙ୍କର ଚାତୁରୀ, କୋଉଟା ଏଠି ଅଧିକା କାମ ଦେଲା?
ଏବଂ the question is about timing. ଦେଖନ୍ତୁ, ଏଇଟା ଆଇନର ଫାଙ୍କ ନୁହେଁ। This provision is available for everybody, but the question is how this thing which is available under law can be approached by a common man or by a celebrity.
ହୁଁ Exactly.
ଯଦି ଆଇନରେ କୌଣସି ବ୍ୟବସ୍ଥା ରହିଛି, ଗୋଟେ ସାଧାରଣ ମଣିଷ, ଗୋଟେ ଅର୍ଡିନାରୀ ମ୍ୟାନ୍ ସେଇ ବ୍ୟବସ୍ଥାର ବେନିଫିଟକୁ ନେଇପାରିବ ନାହିଁ।
ହୁଁ
କାରଣ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବାକୁ ଚାହୁଁଛି। Salman Khan is a celebrity, best of the legal brain in the country ତାଙ୍କୁ ଆସିଷ୍ଟ କରୁଥିଲେ।
ଆଜ୍ଞା ହୁଁ ହୁଁ
ଦ ମୋମେଣ୍ଟ ତାଙ୍କର କନଭିକ୍ସନ ହେଲା ଲୋୟର କୋର୍ଟରେ, ହରିଶ ସାଲଭେ, ଯିଏକି ଇଣ୍ଡିଆର number one advocate, he was already ready before the High Court.
ହୁଁ ହୁଁ
ତେଣୁ ଆପଣଙ୍କର ଟ୍ରାଏଲ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ 13 ବର୍ଷ ସମୟ ଅତିବାହିତ ହୋଇଗଲା, କିନ୍ତୁ ବେଲ୍ ମିଳିଲା ବେଳକୁ ତାଙ୍କୁ 3 ଘଣ୍ଟା ଭିତରେ ବେଲ୍ ହେଇଗଲା।
ହୁଁ ହୁଁ
କାରଣ ସ୍ପେକୁଲେଟିଭ ଗ୍ରାଉଣ୍ଡରେ 1981ର ଜଜମେଣ୍ଟ ଦେଖେଇ ସେ ଜଜମେଣ୍ଟର ବେନିଫିଟ୍ ନେଇ ତାଙ୍କୁ ବେଲ୍ ମିଳିଥିଲା।
ହୁଁ
କିନ୍ତୁ ସେ ବେଲ୍ ନେଲା ଅବସ୍ଥାରେ ଯେତେବେଳେ ଇଣ୍ଟରିମ୍ ପ୍ରୋଟେକ୍ସନ ସେ ପାଇଥିଲେ, his appeal also got admitted.
ହୁଁ ହୁଁ
ଯଦି ଅର୍ଡିନାରୀ କୋର୍ଟରେ ସେ ଅପିଲ ଫାଇଲ୍ କରିଥାନ୍ତେ, ହୁଏତ ସିରିୟଲି ବମ୍ବେ ହାଇକୋର୍ଟ ଯେତେବେଳେ ଆସେ, ଛୁଟି ପରେ ମଧ୍ୟ ସେଟା ପଡ଼ିପାରିଥାନ୍ତା।
ହୁଁ ଏଠି ଗୋଟେ କଥା ଆଜି ଅନେକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସବୁ ସାର୍ଥକ ନାୟକ।
ଯେହେତୁ ତାଙ୍କୁ ଅର୍ଡର କପି ମିଳିନଥିଲା, ତାର ବେନିଫିଟ୍ ସେ ନେଇ ଅପିଲଟିକୁ ମଧ୍ୟ ଆଡମିଟ୍ କରିଦେଇଥିଲେ।
ଏକ୍ଜାକ୍ଟଲି, ଜାଣିବାକୁ ଚାହିଁବୁ, ଅନେକ ଆଜି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିକ୍ରିୟା ମୁଁ ଶୁଣୁଥିଲି ଯେ ଗତ 12 ବର୍ଷ ଧରି ଏଇ ମାମଲା ହେବାଠୁ 12-13 ବର୍ଷ ଭିତରେ ସଲମାନ ଖାନ ଯେଉଁ କାର୍ଯ୍ୟ କରିଛନ୍ତି, ଚାରିଟି କରିଛନ୍ତି, ତାଙ୍କର ପ୍ରତିଷ୍ଠା ମଧ୍ୟ ବଢ଼ିଛି। ତା ସହିତ ଏଇ ମାମଲାରେ ନିୟମିତ ଭାବେ ସେ କୋର୍ଟରେ ହାଜରା ଦେବା ସହିତ ପୁରା କୋର୍ଟକୁ ସହଯୋଗ କରିଛନ୍ତି। ଏହା ମଧ୍ୟ ଆଉ ଟିକେ ସୁଗମ କଲା କି ତାଙ୍କର ଜାମିନ ପାଇବାକୁ ବା ତାଙ୍କର ଯେଉଁ ଦଣ୍ଡାଦେଶ ଉପରେ ସସ୍ପେନ୍ସନକୁ?
ଦେଖନ୍ତୁ, ସେ ଅଲରେଡ଼ି ବେଲ୍ରେ ଥିଲେ। ବେଲ୍ ଥିବା ଅବସ୍ଥାରେ ତାଙ୍କର ଯେଉଁ ଯେଉଁ ଗୁଡ଼ିକ କଣ୍ଡିସନ୍ସ ଫର୍ ବେଲ୍ ଥିଲା, ସେ ତାକୁ ଭାଇଲେଟ୍ କରିନଥିଲେ, number one.
ହୁଁ
Number two, generally during the pendency of appeal 389 ସିଆରପିସିରେ 5 ବର୍ଷ 6 ବର୍ଷ ହେଲେ କୋର୍ଟ ମାନେ ବେଲ୍ ଦେଇ ଦିଅନ୍ତି।
ଆଜ୍ଞା
ତେଣୁ ତାଙ୍କର ଭଲ କାମ କରିବା ବା ତାଙ୍କର ପାଷ୍ଟରେ କାର୍ଯ୍ୟକଳାପର ବେଲ୍ ସହିତ କୌଣସି ରିଲେସନ୍ ନାହିଁ, except the fact that during the period in which he was on bail, he never try to misuse his liberty.
ହୁଁ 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 ବର୍ତ୍ତମାନ କ'ଣ କ'ଣ ସବୁ ସର୍ତ୍ତ ରଖାଯାଇଛି ସାର୍ଥକ, ଆପଣ ମଧ୍ୟ ଅନୁଧ୍ୟାନ କରିଥିବେ, ଆଜି କୋର୍ଟ କ'ଣ ସର୍ତ୍ତ ରଖିକି ତାଙ୍କୁ ଜାମିନ ଦେଇଛନ୍ତି ଏବଂ ବର୍ତ୍ତମାନ ସେ ପୁରା ଫ୍ରି ବୋଲି କୁହାଯିବ କି ନା ନାହିଁ?
ସେ ଗୋଟିଏ କାରଣ ହିଁ ହେଇପାରିବ।
ପ୍ରକୃତରେ କୋର୍ଟଙ୍କ ମଧ୍ୟ ନଜର ରହିବ ଏବଂ ଆଗାମୀ ଦିନରେ ଇଏ ମାମଲା ଆଗକୁ ଆହୁରି ଜଟିଳ ହେଇପାରେ।
ଦେଖନ୍ତୁ, ନର୍ମାଲ କଣ୍ଡିସନ୍ସ ଯେଉଁଗୁଡ଼ିକ ଆକ୍ୟୁଜ୍ଡ ବେଲ୍ ନେଲା ବେଳେ ଦିଆଯାଏ, ସେଗୁଡ଼ିକ ତାଙ୍କୁ ଦିଆଯାଇଛି। 30,000 ସିକ୍ୟୁରିଟି, ତାଙ୍କ ପାସପୋର୍ଟକୁ ସେ ସରେଣ୍ଡର କରିବେ, ମଝିରେ ମଝିରେ ପୋଲିସ ଷ୍ଟେସନରେ ଯଦି ତାଙ୍କୁ ଡକା ହେବ ସେ ଯିବେ, ସେ ତାଙ୍କର ଲିବର୍ଟିକୁ ମିସୟୁଜ୍ କରିବେନି, କାହାକୁ ଥ୍ରେଟନ୍ କରିବାକୁ ଚେଷ୍ଟା କରିବେନି।
ହୁଁ
ନର୍ମାଲ କଣ୍ଡିସନ୍ସ ଅଫ୍ ବେଲ୍ ଯୋଉଟା ଜେନେରାଲି ଆକ୍ୟୁଜ ମାନଙ୍କୁ ଦିଆଯାଏ, ସେଇ କଣ୍ଡିସନ ତାଙ୍କ ଉପରେ ଲାଗୁ ହେଇଛି। କିଛି ଏକ୍ସଟ୍ରା କଣ୍ଡିସନ୍ସ ବା ବିଙ୍ଗ ଏ ସେଲିବ୍ରିଟି ସେମିତି କିଛି ତାଙ୍କ କଣ୍ଡିସନ ତାଙ୍କ ଉପରେ ଦିଆଯାଏ ନାହିଁ।
ଆଜ୍ଞା, ତ ଏଠି ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ ମାମଲା ପହଞ୍ଚିଛି ଏବଂ ମୁଖ୍ୟତଃ ଦଣ୍ଡବିଧାନ କଲାବେଳକୁ ଯାହା କୋର୍ଟଙ୍କ ରାୟ ଥିଲା, ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ତଥ୍ୟ ପ୍ରମାଣ ଏବଂ ପୁରା ସାକ୍ଷୀମାନଙ୍କ ବୟାନ ସଲମାନଙ୍କ ବିରୋଧରେ ଯାଇଛି, ତ ସେ ଦୃଷ୍ଟିରୁ ବର୍ତ୍ତମାନ ତ ଠିକ୍ ତାଙ୍କୁ ଜାମିନ ମିଳିଗଲା, କିନ୍ତୁ ଏ ମାମଲା ଆଗକୁ କିଭଳି ବଢ଼ିବ ଏବଂ ପୁରା ସଲମାନ ଖାନଙ୍କର ଆଗକୁ ଏ ଅଡୁଆ ସୃଷ୍ଟି ହେବାର ତାଙ୍କ ପ୍ରତି ମଧ୍ୟ ସମ୍ଭାବନା ରହିଛି କି?
ଦେଖନ୍ତୁ, ଯଦି ଆପଣ ଏଭିଡେନ୍ସ ଗୁଡ଼ିକୁ ଆନାଲାଇଜ କରିବେ ତଳ କୋର୍ଟରେ, the prosecution has been able to establish a watertight case. The case has been proved beyond all reasonable doubts.
ହୁଁ ହୁଁ
Salman ଖାନଙ୍କର ୱିଟନେସେସ୍ ମାନେ ଯେଉଁ ଡିଫେନ୍ସ ୱିଟନେସ୍ ଦେଇଛନ୍ତି, ସେଗୁଡ଼ା ହାଇଲି ଇମ୍ପ୍ରୋବାବଲ୍ ଏବଂ ଜଜ୍ ତାଙ୍କୁ ସ୍ପଷ୍ଟ ଭାବରେ ଖାରଜ କରିଦେଇଛନ୍ତି।
ହୁଁ ହୁଁ
ଅପିଲ ଅବିକା ଆଡମିଟ୍ ହେଇଛି। ଅପିଲ ଆଡମିଟ୍ ହେଇକି ତାଙ୍କୁ ବେଲ୍ ମିଳିବାର ମାନେ ନୁହେଁ ଯେ he has been acquitted. କିନ୍ତୁ High Court elaborate documentation of the merits of case ଏବଂ detail examination of the witnesses କରନ୍ତିନି at the stage of appeal.
ହୁଁ ହୁଁ
High Court ଦେଖିବେ whether the trial court has appreciated evidence in a proper manner or not. ଯଦି ଟ୍ରାଏଲ୍ କୋର୍ଟ କୌଣସି କାମ ବା କୌଣସି ଏଭିଡେନ୍ସକୁ ରଙ୍ଗଲି ଆପ୍ରିସିଏଟ୍ କରିଥାନ୍ତି ବା ଠିକ୍ ଭାବରେ ଟ୍ରାଏଲଟିକୁ କଣ୍ଡକ୍ଟ ନ କରିପାରିଥାନ୍ତି, ତେଣୁ High Court may interfere.
ହୁଁ ହୁଁ
Generally the prosecution has been able to establish a strong case. ମୋତେ ଲାଗୁଛି ହାଇକୋର୍ଟ ଯଦି ଠିକ୍ ପରି ଭାବରେ ତଳ କୋର୍ଟର ଅର୍ଡରଟିକୁ ପଢ଼ିବ ଏବଂ ଯେଉଁପରି ଭାବରେ ଟ୍ରାଏଲଟି ହେଇଛି ତାକୁ ଠିକ୍ ଭାବରେ ଦେଖିବ, this is a clear cut case of conviction.
ହୁଁ
କିନ୍ତୁ ହାଇକୋର୍ଟ ଏହା ମଧ୍ୟ କହିଛି the appeal will be expedited. 13 ବର୍ଷ ଲାଗିଥିଲା ଟ୍ରାଏଲରେ, ହାଇକୋର୍ଟର ହୁଏତ ବର୍ଷେ କି 2 ବର୍ଷ ଭିତରେ ଅପିଲଟି ଶୁଣାଣି ହେଇ ଆମେ ଜାଣିପାରିବା whether he will be convicted or acquitted.
ତେଣୁ ଦିନେ ଦିନେ ତାଙ୍କୁ ସଲମାନଙ୍କୁ ସଜା ହେବ ଏ ସମ୍ଭାବନାକୁ ଏଡ଼େଇ ଦେଇ ହେବନି ଏବଂ ଯେଉଁଭଳି ଷ୍ଟ୍ରଙ୍ଗ ୱାଟର ଟାଇଟ୍ କେସ୍ ରହିଛି ବୋଲି ଆପଣ କହୁଛନ୍ତି, ପୁରା ବର୍ତ୍ତମାନ ବିପଦ ଟଳିଲା ବୋଲି ସଲମାନଙ୍କ ଉପରୁ କହିହେବନି।
ଦେଖନ୍ତୁ, a criminal case has to be proved beyond all reasonable doubts. There must be a chain of evidence, and that chain should be so complete that there should not be any reasonable ground for conclusion to point finger towards any other person other than the accused to be the perpetrator of the commission of the crime.
ହୁଁ ହୁଁ
ଏଇ କ୍ଷେତ୍ରରେ ଆପଣ ଯଦି ଦେଖିବେ, ସଲମାନ ଖାନଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେଇପାରିବ ନାହିଁ ଯଦି ଆପଣ ଏଭିଡେନ୍ସ ଗୁଡ଼ିକୁ ଆନାଲାଇଜ କରିକି ଦେଖିବେ ଏବଂ each and every piece of evidence has been very carefully scrutinized by the lower court.
ହୁଁ ହୁଁ ହୁଁ
ତେଣୁ ଅପିଲ ଆଡମିଟ୍ ଯଦି ହେଇଯାଇଛି, ଅନ୍ ମେରିଟ୍ସ ଯଦି ଆପଣ ଆର୍ଗ୍ୟୁମେଣ୍ଟ କରିବେ, ଠିକ୍ ଭାବରେ ଯଦି ପ୍ରସିକ୍ୟୁସନ ବା ଗଭର୍ଣ୍ଣମେଣ୍ଟ ତାଙ୍କର ଯୁକ୍ତିକୁ ଉପସ୍ଥାପନା କରିବେ। ଆଜି ମୁଁ ଦେଖୁଥିଲି ଯେ government advocate was not that serious before the High Court. Government strongly oppose କରିନଥିଲେ, they were quite light in their arguments.
ହୁଁ ହୁଁ କିନ୍ତୁ ଅପସନ୍ କ'ଣ ରହିଛି ପ୍ରସିକ୍ୟୁସନ ବର୍ତ୍ତମାନ ଏ ତାଙ୍କର ଜାମିନ ବିରୋଧରେ ହଉ କିମ୍ବା ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ମାମଲାକୁ ଆହୁରି କଡ଼ାକଡ଼ି କରିବାକୁ ପ୍ରସିକ୍ୟୁସନ ପାଖରେ ଅପସନ୍ କ'ଣ ରହୁଛି?
ଯଦି ଗଭର୍ଣ୍ଣମେଣ୍ଟ ଓକିଲ, ଦେଖନ୍ତୁ, ପ୍ରସିକ୍ୟୁସନ ପାଖରେ ଅପସନ୍ ହେଉଛି ଯେଉଁ evidence has already been appreciate by the lower court, ସେ ଏଭିଡେନ୍ସ ଗୁଡ଼ିକୁ କୋଉପରି ଭାବରେ ଲୋଅର କୋର୍ଟ ଆପ୍ରିସିଏଟ୍ କରିଛନ୍ତି, ଠିକ୍ ପରି ଭାବରେ ଆପ୍ରିସିଏଟ୍ କରିଛନ୍ତି ଏବଂ ସେ ଏଭିଡେନ୍ସ ଆପ୍ରିସିଏଟ୍ କଲାବେଳେ there was nothing which is patently illegal, କାରଣ which is the lower court record, ଯାହା ଆଭେଲେବଲ୍ ଅନ୍ ରେକର୍ଡ ତାରି ଉପରେ ହିଁ ଆର୍ଗ୍ୟୁମେଣ୍ଟ ହେଇପାରିବ। High Court is not going to re-appreciate evidence.
ହୁଁ ହୁଁ
ହାଇକୋର୍ଟରେ ଏକ୍ଜାମିନେସନ, କ୍ରସ୍ ଏକ୍ଜାମିନେସନ ହୁଏନି।
ଆଜ୍ଞା।
ହାଇକୋର୍ଟ ଦେଖିବ ଯେ ତଳ କୋର୍ଟ ତାଙ୍କର ଡିସିସନ ନେଲାବେଳେ କିଛି ଇଲିଗାଲିଟି କମିଟ୍ କରିଛନ୍ତି କି ନାହିଁ।
ହୁଁ ହୁଁ
ଯଦି ତଳ କୋର୍ଟ ଗୋଟେ ଠିକ୍ ଭାବରେ ତାଙ୍କର ଟ୍ରାଏଲଟିକୁ ପରିଚାଳନା କରିଛନ୍ତି ଏବଂ ତାଙ୍କୁ କନଭିକ୍ସନ କରିଛନ୍ତି, ନିଶ୍ଚିତ ଭାବରେ ଯେଉଁ କନଭିକ୍ସନ ଅର୍ଡରଟି ଟ୍ରାଏଲ କୋର୍ଟ ଦେଇଛନ୍ତି, ହାଇକୋର୍ଟ ତାକୁ କନଫର୍ମ କରିବେ।
ହୁଁ ହୁଁ ଲାଷ୍ଟ କ୍ୱେଶ୍ଚିନ୍ ସାର୍ଥକ, ସମସ୍ତେ ଜାଣିବାକୁ ମଧ୍ୟ ଚାହୁଁଥିବେ, ମୋର ମଧ୍ୟ ପ୍ରଶ୍ନ ଆସୁଛି, ଯଦି ଏଇ କେସ୍ ସଲମାନଙ୍କ ବଦଳରେ ଜଣେ ଅନ୍ୟ କେଉଁ ବ୍ୟକ୍ତିର ହେଇଥାନ୍ତା ଏବଂ ତାର ସେଭଳି କଣ୍ଟାକ୍ଟସ୍ କିମ୍ବା ସେଭଳି ପ୍ରତିଷ୍ଠିତ ଆଇନଜୀବୀମାନଙ୍କୁ କାର୍ଯ୍ୟରେ ଲଗେଇବା ଯଦି ସେଭଳି ସୁଯୋଗ ନଥାନ୍ତା, ତାହେଲେ ହୁଏତ ନିଶ୍ଚିତ ଭାବରେ ସେ ଜେଲରେ ହିଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥାନ୍ତା।
ଦେଖନ୍ତୁ, ଏଇ କ୍ଷେତ୍ରରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଗରିବ ଲୋକ ହୁଅନ୍ତୁ ବା ଡାଉନ୍ ଟ୍ରୋଡେନ୍ ଲୋକ ହୁଅନ୍ତୁ, under the cloaks of the technicalities of law ସବୁବେଳେ ଗୋଟେ ଲୋକ ଯାହାର easy access to law, law ନୁହେଁ lawyers I would rather say, ସିଏ ହିଁ ସବୁବେଳେ ବେନିଫିଟ୍ ପାଏ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆ ଦେହରେ ଧନୀ ଲୋକମାନେ ମଧ୍ୟ, ଆପଣ ଦେଖିଥିବେ ଯେ ଲାଲୁ ଯାଦବଙ୍କ କେସ୍ରେ ବା ଜୟଲଳିତାଙ୍କ କେସ୍ରେ ତାଙ୍କୁ ବେଲ୍ ମିଳିନଥିଲା।
ହୁଁ ହୁଁ ହୁଁ
କାରଣ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, Harish Salve, who is one of the leading advocates in the country, ତାଙ୍କର per appearance charge is up to 50-60 lakhs.
ହୁଁ ହୁଁ
ଏଇ ଯେଉଁ ଆମାଉଣ୍ଟଟା ସଲମାନ ଖାନ ଭଳି ସୁପରଷ୍ଟାର ହିଁ ଜଣେ ଆଫୋର୍ଡ କରିପାରିବେ to bring him from Bombay in a chartered flight 2 ଘଣ୍ଟା ଭିତରେ ଆର୍ଗୁମେଣ୍ଟ କରେଇବା, ଏଇଟା ଗୋଟେ ଏଷ୍ଟାବ୍ଲିଶ ଲୋକ ହିଁ କରିପାରିବ।
ହୁଁ ହୁଁ
ଆପଣ ମିଡିୟମ କ୍ଲାସ୍ ଲୋକ ବା ଲୋଅର ମିଡଲ କ୍ଲାସ୍ ଲୋକ ବା ଗୋଟେ ଗରିବ ଲୋକ ବା ଗୋଟେ ରିକ୍ସାବାଲା, he will never be able to afford an advocate like Harish Salve. The question is not about the remedy available in law.
ଆଜ୍ଞା।
The question is about how best you can afford the legal expenses, how best you can hire expert legal advocates in the country, and how quickly you can get your justice. କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଗୋଟେ ମେଜର ଲାକୁନା ରହିଯାଇଛି ଏ କେସ୍ରେ, ଯୋଉଟା କୌଣସି ଗଣମାଧ୍ୟମରେ ଡିସ୍କସନ୍ ହଉନି।
ନିଶ୍ଚିତ ଭାବରେ। ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସେଣ୍ଟେନ୍ସ ଯେତେବେଳେ ଦିଆଯାଏ, ଫର ଏକ୍ସାମ୍ପଲ ଆଜି ମନେକର କନଭିକ୍ସନ ହେଲା, ସୁପ୍ରିମକୋର୍ଟଙ୍କର 1989ର ଗୋଟେ ଜଜମେଣ୍ଟ ଅଛି, ଆପଣଙ୍କର ସେଣ୍ଟେନ୍ସିଂଟା ନେକ୍ସଟ ଡେ ହବ।
ଆଜ୍ଞା। ଆଜ୍ଞା।
ଆର୍ଗ୍ୟୁମେଣ୍ଟସ୍ ଅନ୍ ସେଣ୍ଟେନ୍ସିଂ ତାଙ୍କର 2 ଘଣ୍ଟା ଭିତରେ ଆର୍ଗ୍ୟୁମେଣ୍ଟ ହେଇଗଲା।
ହୁଁ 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 ହୁଁ
ହୁଏତ ଯଦି ନେକ୍ସଟ ଡେ ସେଣ୍ଟେନ୍ସିଂ ହେଇଥାନ୍ତା, ତାଙ୍କୁ ଅର୍ଡର କପି ମଧ୍ୟ ମିଳିଯାଇ ପାରିଥାନ୍ତା।
ହୁଁ ହୁଁ
ଯଦି ତାଙ୍କୁ ଅର୍ଡର କପି ମିଳିଥାନ୍ତା, ତାଙ୍କୁ ଇଣ୍ଟରିମ୍ ବେଲ୍ ମିଳିନଥାନ୍ତା।
ହୁଁ ହୁଁ
ଯଦି ତାଙ୍କୁ ଇଣ୍ଟରିମ୍ ବେଲ୍ ମିଳିନଥାନ୍ତା, ମାସେ ପରେ ଅପିଲଟି ଆଡମିଟ୍ ହେଇଥାନ୍ତା, ସେଇ ମାସେ ସେ ଜେଲରେ ରହିଥାନ୍ତେ।
ଆଜ୍ଞା। ତ ଭାଗ୍ୟ ମଧ୍ୟ ସାଥ ଦେଇଛି ଏବଂ ତା ସହିତ ଆଇନର ଆପଣ ବିଡ଼ମ୍ବନା କୁହନ୍ତୁ କି ଯାହା କୁହନ୍ତୁ, ଆଜି ସଲମାନଙ୍କ ଫ୍ୟାନ୍ ମାନେ ଖୁସି, କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ସାମୟିକ ଆଶ୍ୱସ୍ତି। ଆଗାମୀ ଦିନରେ ମାମଲା କିଭଳି ବଢୁଛି ଏବଂ ପ୍ରକୃତରେ ସଲମାନଙ୍କୁ ଦିନେ ନା ଦିନେ ଦଣ୍ଡବିଧାନ ହେଉଛି ନା, ତାପରେ ସମସ୍ତ ନଜର ରହିବ। ଧନ୍ୟବାଦ ସୁପ୍ରିମକୋର୍ଟର ଆଇନଜୀବୀ ସାର୍ଥକ ନାୟକ ଆମ ସହିତ ସାମିଲ ହୋଇଥିବାରୁ ନ୍ୟୁଜ୍ ଆଟ୍ ନାଇନ୍ର ଆଲୋଚନାରେ। ବହୁ ଚର୍ଚ୍ଚିତ ଜମି ଅଧିଗ୍ରହଣ ବିଲ୍ ଖୁବ୍ ଶୀଘ୍ର ପାର୍ଲାମେଣ୍ଟ ଆଗତ ହେବାକୁ ଯାଉଛି। କଂଗ୍ରେସ ସମେତ ବିଭିନ୍ନ ଦଳ ଏହି ବିଲ୍କୁ ବିରୋଧ ଜାରି ରଖିଛନ୍ତି। ସେଠୁ ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟା ନଥିବା ସତ୍ତ୍ୱେ ଏହି ବିଲ୍କୁ ଲୋକସଭାରେ ଆଗତ କରିବାକୁ ଯାଉଛନ୍ତି ସରକାର। ଗତ ମାର୍ଚ୍ଚରେ ଏହି ବିଲ୍ ଲୋକସଭାରେ ପାସ୍ ହୋଇଥିଲେ ବି ରାଜ୍ୟସଭାରେ ପାସ୍ ହୋଇ ନପାରିବାରୁ ସରକାରଙ୍କୁ ପୁଣି ଥରେ ଅଧ୍ୟାଦେଶ ଜାରି କରିବାକୁ ପଡ଼ିଥିଲା। ଏହି ଅଧ୍ୟାଦେଶ ପୁନର୍ବାର ଜାରିର ନକଲ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭ ହେବା ପରେ ପାର୍ଲାମେଣ୍ଟ ଉପସ୍ଥାପନ କରାଯାଇଥିଲା। ଜମି ଅଧିଗ୍ରହଣ ବିଲ୍ ସମ୍ପର୍କରେ କ'ଣ ରହିବ ବିଜୁ ଜନତା ଦଳର ଆଭିମୁଖ୍ୟ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲୋକସଭାର ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଓ ବିଜେପି ନେତା ସୁରେଶ ପୂଜାରୀ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଭର୍ତ୍ତୃହରି ମହତାବ ଏବଂ ସୁରେଶ ପୂଜାରୀ। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହତାବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜମି ଅଧିଗ୍ରହଣ ବିଲ୍ ଆଜି ଲିଷ୍ଟେଡ୍ ଥିଲା ଲୋକସଭାରେ, କିନ୍ତୁ ଆସିପାରିଲା ନାହିଁ। ଲୋକସଭାରେ ଆସନ୍ତା 2-3 ଦିନ ଭିତରେ ଉପସ୍ଥାପିତ ହୋଇପାରେ ବୋଲି କୁହାଯାଉଛି। ଜାଣିବାକୁ ଚାହୁଁଛୁ ଯେ ବିଜେଡି ସୂଚନା ଦେଇଛି ଏହାକୁ ବିରୋଧ କରିବ, ଏ ଆଭିମୁଖ୍ୟ କାହିଁକି, ଏହାର ଆଧାର କ'ଣ?
ବିଧେୟକରେ ସବୁଠୁ ବଡ଼ ଚେଞ୍ଜ ଯେଉଁଟା ଆମେ ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ, ତାହା ହେଉଛି ଯଦି କୌଣସି ଇକୋନୋମିକ୍ ଆକ୍ଟିଭିଟି ବା ବ୍ୟବସାୟିକ କାର୍ଯ୍ୟ ପାଇଁ ଜମି ଅଧିଗ୍ରହଣ କରାଯାଉଥିବ, ତାହେଲେ ସେଥିରେ ଜମି ହରା ସେଥିରେ ପାର୍ଟିସିପେଟ୍ ହେବ, ସେଥିରେ ଜଣେ ଭାଗିଦାର ହେବ। ଇଏ ହେଉଛି ବିଜୁ ଜନତା ଦଳର ନିର୍ବାଚନ ପ୍ରତିଶ୍ରୁତି ସମୟର ଇସ୍ତାହାରରେ କୁହାଯାଇଥିଲା ଏବଂ ଯାହାକୁ ଓଡ଼ିଶା ସରକାର ମଧ୍ୟ ନୀତି ହିସାବରେ ଗ୍ରହଣ କରିଛନ୍ତି। ଆମେ ଗତଥର ଯେତେବେଳେ ଲୋକସଭାରେ ଏ ବିଧେୟକ ଆସିଥିଲା, ଇଏ ପ୍ରସ୍ତାବ ମଧ୍ୟ ଦେଇଥିଲୁ, ଯେଉଁ ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିନଥିଲେ, ଯେଉଁଥିପାଇଁ ଆମେ କକ୍ଷତ୍ୟାଗ କରିଥିଲୁ ପ୍ରତିବାଦ ସ୍ୱରୂପ। ଆମର କେତେଗୁଡ଼ିଏ ପ୍ରସ୍ତାବକୁ ସେ ଗ୍ରହଣ କରିଛନ୍ତି ଗତଥର, ଯାହାକୁ ଏଥର ଅର୍ଡ଼ିନାନ୍ସରେ ସେ ଆଣିଛନ୍ତି ଏବଂ ସେ ଅର୍ଡ଼ିନାନ୍ସଟି ବର୍ତ୍ତମାନ ବିଧେୟକ ଭାବରେ ଉପସ୍ଥାପନ ହେବା କଥା, ଯାହା ଆଜି ଲିଷ୍ଟେଡ୍ ହେଇଥିଲା ଗତକାଲି ଯେ ଆଜି ତାହା ଉପସ୍ଥାପନ ହେବ, କିନ୍ତୁ ଆଜି ଆମ ପାଖରେ ଅର୍ଡ଼ର ପେପର ଆସିଲା ବେଳକୁ ଆମେ ଦେଖିଲୁ ଯେ ତାହା ଆଜି ଉପସ୍ଥାପନ କରାଯାଉ ନାହିଁ।
କି ଯେ କେବଳ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ଏହାକୁ ବିରୋଧ କରୁଛି ନା ଆଉ କିଛି ଦିଗ ପ୍ରତି ବି ଆପଣଙ୍କର ଆପତ୍ତି ରହିଛି?
ଏଇ ହେଉଛି ମୁଖ୍ୟ ପ୍ରସଙ୍ଗ ଯେ ସବୁ ଜମି ଅଧିଗ୍ରହଣକୁ ଆମେ ବିରୋଧ କରୁନାହୁଁ।
ଆଜ୍ଞା।
ଯେଉଁ ଜମି ବ୍ୟବସାୟିକ କାରଣ ପାଇଁ ଅଧିଗୃହୀତ ହେବ, ଯେଉଁ ତାହା ସରକାରୀ ପବ୍ଲିକ ସେକ୍ଟର ପାଇଁ ହେଉ କି ପ୍ରାଇଭେଟ ଏଣ୍ଟରପ୍ରାଇଜ ପାଇଁ ହେଉ, ଯଦି ବ୍ୟବସାୟ ସେଥିରେ କରାଯାଉଥିବ, ସେ ଜମି ଅଧିଗ୍ରହଣ କରାଯାଇକି, ତାହେଲେ ସେଥିରେ ଜଣେ ଜମି ହରା ତାର ସେଥିରେ ପାର୍ଟିସିପେଣ୍ଟ ହେବ, ଭାଗିଦାର ହେବ, ତାହେଲେ ସେ ଗୋଟିଏ ସେୟାର ପାଇବ, ଯାହା କମ୍ପେନସେସନ୍ ପାଇବା କଥା ତା ବ୍ୟତୀତ ଆଉ କିଛି ସେୟାର ମଧ୍ୟ ସେ ପାଇବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ତାର ମାଲିକାନା ସତ୍ତ୍ୱ ମଧ୍ୟ ହରାଇବ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ
ଏଇ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇ ପ୍ରକାରର ଏକ ପ୍ରସ୍ତାବ ଆଣିବା ଫଳରେ।
ଆଜ୍ଞା।
ଏବଂ ତା ପଛରେ ଯାହା ଆମର ନେତା ନବୀନ ପଟ୍ଟନାୟକ କହିଛନ୍ତି, ସବୁଠୁ ବଡ଼ କଥା ହେଉଛି ଯେଉଁ ବିଭେଦ ଆଉ ବିବାଦ ସୃଷ୍ଟି ହେଉଛି ଜମି ଅଧିଗ୍ରହଣ କରାଗଲା ବେଳେ, ଯେ ସମ୍ପୂର୍ଣ୍ଣ ଭାବରେ ସେ ଜମି ତାର ହାତରୁ ଚାଲି ଯାଉଛି, ସିଏ ମଧ୍ୟ ଦୂର ହୋଇପାରିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏତେ ପ୍ରକାରର ରଞ୍ଜିଶ ସୃଷ୍ଟି ହେବ ନାହିଁ ପରସ୍ପର ଭିତରେ।
ଠିକ ଅଛି। ବର୍ତ୍ତମାନ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜମି ଅଧିଗ୍ରହଣ ବିଲ୍ ଯାହା ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚା ଏବଂ ଆପଣଙ୍କ କେନ୍ଦ୍ର, ଆପଣଙ୍କ ଦଳର ସରକାର ରହିଛି କେନ୍ଦ୍ର, ଏବଂ ଏକୁ ନେଇକି ଯେଉଁଭଳି ଅଡୁଆଜନକ ସ୍ଥିତି, କଂଗ୍ରେସ ବିରୋଧ କରୁଥିଲା ଏବଂ ଅନ୍ୟମାନଙ୍କ ସହିତ ବିଜେଡି ମଧ୍ୟ ଏ ବିରୋଧରେ ସାମିଲ ହେଇଛି ଏବଂ ସେଇ ଚାଷୀମାନଙ୍କର ସ୍ୱାର୍ଥ ପ୍ରସଙ୍ଗ ହିଁ ସାମ୍ନାକୁ ଆସୁଛି, କ'ଣ କହିବେ?
ଦେଖନ୍ତୁ ରାଧାମାଧବ ବାବୁ, ମୁଁ ଆରମ୍ଭରୁ କହିଦିଏ ଯେ ହେଇଥିବା କାରଣରୁ ତିନିଟି ଯାକ ଜମି ଅଧ୍ୟାଦେଶ ଆଇନ, ଯେଉଁଟା ବ୍ରିଟିଶ ଅମଳରେ ହେଇଥିଲା ଜମି ଅଧ୍ୟାଦେଶ ଆଇନ, ଯେଉଁଟା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରୟୋଗ ହେଲା, ତାପରେ ୟୁପିଏ ସରକାର ଆସିଲା ବେଳକୁ ପୁଣି ଜମି ଅଧ୍ୟାଦେଶର ନୂଆ ଆଇନ ଆସିଲା ଏବଂ ଏବେ ପୁଣି ନୂଆ ଅଧ୍ୟାଦେଶ ଜାରି ହେଇଛି।
ହୁଁ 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 ହୁଁ
ଇଏ ତିନିଟାକୁ ସଂକଳନ କରି ମୁଁ କହୁଛି ଯେ ସାମଗ୍ରିକ ଭାବରେ ବ୍ରିଟିଶ ସମୟରେ ଯେଉଁ ଅଧ୍ୟାଦେଶ ଥିଲା, ଯେଉଁଟା ଦେଶ ସ୍ୱାଧୀନ ହେବା ପରେ ମଧ୍ୟ 60 ବର୍ଷ ପର୍ଯ୍ୟନ୍ତ ଲାଗୁ ହେଲା, ଇଏ ଆଇନ ହେଉଛି ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧୀ ଆଇନ।
ହୁଁ ହୁଁ
ଚାଷୀର ଅଧିକାରର ସମ୍ପୂର୍ଣ୍ଣ ହନନ କରୁଥିଲା ଏ ଆଇନ। ଦ୍ୱିତୀୟ ଯେଉଁ ଆଇନ ଆସିଲା ୟୁପିଏ ସମୟରେ, ସେଟା ହେଉଛି ବିକାଶ ବିରୋଧୀ ଆଇନ।
ହୁଁ ହୁଁ ଆଜ୍ଞା।
ତୃତୀୟ ଯେଉଁଟା ଅଧ୍ୟାଦେଶ ଆମେ ଆଣିଛୁ, ଆମେ ଚେଷ୍ଟା କରିଛୁ ଯେ ଚାଷୀର ଅଧିକାରର ହନନ ନ ହେବା, ଚାଷୀର ସ୍ୱାର୍ଥ ରକ୍ଷା ହେବା ଏବଂ ତାର ସାଙ୍ଗରେ ସାଙ୍ଗରେ ବିକାଶର କାର୍ଯ୍ୟକ୍ରମକୁ ମଧ୍ୟ ଆଗକୁ ବଢ଼େଇବା। ଇଏ ଦୁଇଟା ଭିତରେ ସନ୍ତୁଳନ ରଖିକରି ଆମେ କେମିତି ଆଗକୁ ଯାଇପାରିବା।
ହୁଁ ହୁଁ
ନୂଆ ଯେଉଁ ଅର୍ଡ଼ିନାନ୍ସ ଆସିଛି ଏବଂ ନୂଆ ବିଲ୍ ହେଇକିରି ପୁଣି ଥରେ ଉପସ୍ଥାପନା ହେବା ପାଇଁ ଯାଉଛି, ସେଥିରେ ସବୁ ବ୍ୟବସ୍ଥା ଅଛି।
ହୁଁ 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 ହୁଁ
ମୋତେ କହୁନାହାନ୍ତି ଆପଣ ଜମି ଆବଶ୍ୟକ ହେବ କି ନାହିଁ? ଆପଣ ନୂଆ ରେଲପଥ ବିଛେଇବେ ଦେଶରେ, ଆପଣଙ୍କୁ ଜମି ଆବଶ୍ୟକ ହେବ ନା ନାହିଁ?
ହୁଁ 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 ଆଜ୍ଞା।
ଆପଣ ନୂଆ ରାସ୍ତା ତିଆରି କରିବେ। ଏବେ ଯେଉଁଟା ସ୍ୱର୍ଣ୍ଣ ଚତୁର୍ଭୁଜ ଥିଲା, ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଯେମିତି ରୋଡ ସେକ୍ଟରରେ ରିଭଲ୍ୟୁସନ ହେଇଗଲା, ଏବେ ରେଲ କ୍ଷେତ୍ରରେ ରିଭଲ୍ୟୁସନ ହେବା ପାଇଁ ଯାଉଛି।
ହଁ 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 ନିଶ୍ଚୟ। ସୁରେଶ ପୂଜାରୀ, ଭିତ୍ତିଭୂମି ପ୍ରକଳ୍ପ ହଉ, ଦେଶର ସ୍ୱାର୍ଥର ପ୍ରକଳ୍ପ ହଉ, ସେସବୁକୁ ମୁଁ ଭାବୁଛି ଅନେକ ଦଳର ବିରୋଧ ନାହିଁ, କିନ୍ତୁ ଯେଉଁ ଘରୋଇ ପ୍ରକଳ୍ପ ହବ, ଚାଷୀର ଜମି ଯିବ ଏବଂ ସେଠି ତାକୁ କେବଳ କ୍ଷତିପୂରଣ ଛଡ଼ା ତାକୁ ଆଉ କିଛି ମିଳିବ ନାହିଁ, ଏବଂ ଯେଉଁ କଥା ବିଜେଡି ଦାବି କରୁଛି, ଯେଉଁ କଥା ସହିତ ମହତାବ ମଧ୍ୟ କହୁଥିଲେ, ସେ ପ୍ରକଳ୍ପ ବାବଦରେ ତାକୁ ସେ ପ୍ରକଳ୍ପର ଅଂଶ ଦିଆଯାଉ, ଭାଗ ଦିଆଯାଉ, ସେଇ ନେଇକି ଯୁକ୍ତି କ'ଣ ରହିଛି ଆପଣଙ୍କ ସରକାରଙ୍କର?
ବୁଲେଟ ଟ୍ରେନ୍ ଚାଲିବ, ବୁଲେଟ ଟ୍ରେନ୍ ପାଇଁ ନୂଆ ରେଲପଥ ବିଛା ହେବ। ନାଇଁ, ଦେଖନ୍ତୁ, ପ୍ରକୃତରେ ଯେ ଘରୋଇ ସଂସ୍ଥା ପାଇଁ କେବଳ ବିରୋଧ ରହିଛି ସେଟା ନୁହଁ। କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଇଏ ବିଲ୍ଟାକୁ ବିରୋଧ କରୁଛି।
ହୁଁ
ବିଜୁ ଜନତା ଦଳ ଗୁଡ଼ିଏ ସକାରାତ୍ମକ ପ୍ରସ୍ତାବ ମଧ୍ୟ ଦେଇଛି।
ହୁଁ
ଗୁଡ଼ିଏ ପ୍ରସ୍ତାବ ତାଙ୍କର ଆମେ ଗ୍ରହଣ ମଧ୍ୟ କରିଛୁ, ଗୁଡ଼ିଏ ପ୍ରସ୍ତାବ ବିଚାରାଧୀନ ମଧ୍ୟ ଅଛି।
ଆଜ୍ଞା। ହୁଁ ହୁଁ
ଭର୍ତ୍ତୃହରି ବାବୁ ଯେଉଁ କଥା କହୁଛନ୍ତି, ଦେଖନ୍ତୁ, ସେଟା ପ୍ରକୃତରେ ଚିନ୍ତାର ବିଷୟ ଏବଂ ଚର୍ଚ୍ଚାର ବିଷୟ ଏଇଟା।
ହୁଁ
ସେଟା ପ୍ରକୃତରେ ଆଜିକାଲି ୟୁରୋପିଆନ କନସେପ୍ଟ ସେଟା ହେଇଗଲାଣି।
ହୁଁ ହୁଁ
ୟୁରୋପର ବିକଶିତ ଦେଶମାନଙ୍କୁ ମଧ୍ୟ ବହୁ ସମୟରେ ଜମି ଅଧିଗ୍ରହଣ ହେଲେ, ଯେଉଁମାନଙ୍କର ଯଦି ଜମି ଅଧିଗ୍ରହଣ ହୁଏ, ସେମାନଙ୍କର ସେଥିରେ ଭାଗିଦାରୀ ବିଷୟଟା ବହୁତ ୟୁରୋପୀୟ ଦେଶରେ ଗ୍ରହଣ କରିସାରିଲେଣି।
ହୁଁ ହୁଁ
ଭାରତବର୍ଷରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଚିନ୍ତା କରୁଛି ଏବଂ ଭର୍ତ୍ତୃହରି ବାବୁ ଯେଉଁ କଥା କହୁଛନ୍ତି ସେଟାକୁ ଭାରତୀୟ ଜନତା ପାର୍ଟି ଗମ୍ଭୀରତା ସହିତ ଚିନ୍ତା କରୁଛି ଏବଂ ଆମେ ଖୋଲା ରଖିଛୁ, ଆମେ ଆଜି ବି ଖୋଲା ରଖିଛୁ ଯେ ଇଏ ଚାଷୀର ସ୍ୱାର୍ଥ ରକ୍ଷା ଏବଂ ଦେଶର ବିକାଶ, ଇଏ ଭିତରେ ସନ୍ତୁଳନ କେମିତି ରହିପାରିବ, ସମସ୍ତ ପ୍ରସ୍ତାବକୁ ଶୁଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ହୁଁ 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 ଠିକ ଅଛି। ହଁ ହଁ ଦରକାର ପଡ଼ିଲେ ବିଲ୍ର ପ୍ରାବଧାନରେ ସଂଶୋଧନ ମଧ୍ୟ ଆସିପାରେ। ବେଶ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠେଇଛନ୍ତି। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କୁ ଫେରିବାକୁ ଚାହିଁବି। ତ ମହତାବ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିଜେଡି ଏବେ ଯେଉଁ ଆଭିମୁଖ୍ୟ ଗ୍ରହଣ କରୁଛି ଏବଂ ବିରୋଧ କରୁଛି, ପୂର୍ବରୁ ଆପଣମାନେ ବିଲ୍କୁ ସେଭଳି ସାମୟିକ ପୁରା ସାମୂହିକ ଭାବେ ବିରୋଧ ନାହିଁ ବୋଲି କହୁଥିଲେ, ଯଦିଓ ସଂଶୋଧନ ପ୍ରସ୍ତାବ ମଧ୍ୟ କେତେକ ଆଣିଥିଲେ ପୂର୍ବରୁ, ଯେଉଁ ଗତ ମାର୍ଚ୍ଚ ମାସରେ ବିଲ୍ ଆସିଥିଲା। ତ ବର୍ତ୍ତମାନ ଯାହା ଆମେ ଦେଖୁଛୁ, 56 ଦିନ ଅଜ୍ଞାତବାସରୁ ଫେରିବା ପରେ ରାହୁଲ ଗାନ୍ଧୀ କିଷାନ ରାଲି କଲେ, ଦେଶବ୍ୟାପୀ ପଦଯାତ୍ରା କରୁଛନ୍ତି। ବିଜେଡି ସେ ଦୃଷ୍ଟିରୁ ଆଭିମୁଖ୍ୟ ନେଇଛି କି ପ୍ରକୃତରେ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଫାଇଦା ନ ନେଇଯାଉ, ବିଜେଡି ମଧ୍ୟ ଚାଷୀଙ୍କ ସ୍ୱରରେ ସ୍ୱର ମିଳେଇଛି?
ନାଇଁ, ରାହୁଲ ଗାନ୍ଧୀ ଗହମ ଆଉ ଜଅ ଭିତରେ ଫରକ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। କଂଗ୍ରେସ ଦଳ ଆଜି ରାସ୍ତାକୁ ଓହ୍ଲାଉଛି ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ, କାରଣ ତାଙ୍କ ପାଦ ତଳୁ ମାଟି ଖସି ଯାଇଛି। ସିଏ ଏକ ରାଜନୈତିକ କାର୍ଯ୍ୟକ୍ରମ।
ହୁଁ ହୁଁ
ଆମର କାର୍ଯ୍ୟକ୍ରମ ଆମ ଓଡ଼ିଶାରେ ଆମେ ରଖିଛୁ ଯେ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବ, ଯେଉଁ ବ୍ୟବସାୟିକ କାର୍ଯ୍ୟ ପାଇଁ ଜମି ଅଧିଗ୍ରହଣ ହେବ, ସେଥିରେ ମାଲିକାନା ସ୍ୱତ୍ୱ ମଧ୍ୟ ଜମି ମାଲିକର ରହିବ।
ହୁଁ ହୁଁ
ଏଇ ହେଉଛି ଆମର ମୁଖ୍ୟ କଥା।
ହୁଁ ହୁଁ ତ ମାଲିକାନା ସତ୍ତ୍ୱ ରହିବ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କୁ ଫେରିବାକୁ ଚାହିଁବେ। ଆପଣ ମଧ୍ୟ କହୁଥିଲେ ଯେ ଏ କଥା ମଧ୍ୟ ଆପଣଙ୍କର ବିଚାର ଭିତରେ ରହିଛି। ତ ପ୍ରକୃତରେ ଏଇ ନେଇକି ଆପଣମାନେ କିଭଳି ସବୁ ଦଳକୁ ସମର୍ଥନରେ ନେବେ ଏବଂ ତା ସହିତ ଏ ଯେଉଁ ଅଡ଼ୁଆ ତୁଟେଇ ପ୍ରକୃତରେ ପୂର୍ବଥର ଏ ବିଲ୍ର ଯେଉଁ ଭାଗ୍ୟ ହେଲା, ଗତ ମାର୍ଚ୍ଚ ମାସରେ କେବଳ ଲୋକସଭାରେ ହିଁ ଅଟକିଗଲା, ଆଗକୁ ବଢ଼ି ପାରିଲା ନାହିଁ ଏବଂ ବାଧ୍ୟ ଆପଣଙ୍କୁ ଆଉ ଥରେ ଅର୍ଡିନାନ୍ସ ପ୍ରମୁଲଗେଟ୍ କରିବାକୁ ପଡ଼ିଲା, ସେ ଦୃଷ୍ଟିରୁ କିଭଳି ଏଥରକ ପାଣିପାଗ ବଦଳିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, କେବଳ ବିଜୁ ଜନତା ଦଳ ନୁହଁ, ବିଜୁ ଜନତା ଦଳ ଗୁଡ଼ିଏ, ଆପଣଙ୍କୁ ଆଗରୁ କହିଛି, ଗୁଡ଼ିଏ ସକାରାତ୍ମକ ପ୍ରସ୍ତାବ ଦେଇଛନ୍ତି।
ଆଜ୍ଞା।
ଗୁଡ଼ିଏ ପ୍ରସ୍ତାବକୁ ଆମେ ଅଲରେଡ଼ି ଗ୍ରହଣ କରିସାରିଛୁ ଏବଂ ନୂଆ ବିଲ୍ରେ ତାକୁ ସ୍ଥାନ ଦେଉଛୁ। ଆଉ ଗୁଡ଼ିଏ ବିଷୟ ମଧ୍ୟ ତାଙ୍କର ଯେଉଁ ପ୍ରସ୍ତାବ ଅଛି, ସେଟା ମଧ୍ୟ ଆମର କେନ୍ଦ୍ର ସରକାରଙ୍କର ବିଚାରାଧୀନ ଅଛି।
ହୁଁ।
ବିଜୁ ଜନତା ଦଳ ବିଷୟ କେବଳ ନୁହଁ, ଯେଉଁମାନେ ଇଏ ବିଲ୍ଟାକୁ ବିରୋଧ କରୁଛନ୍ତି ସେ ସମସ୍ତଙ୍କୁ ମନେଇବା ବୁଝେଇବା ପାଇଁ ଏବଂ ଇଏ ନୂଆ ଆଇନର ସକାରାତ୍ମକ ଦିଗ ଯେଉଁଟା ଅଛି ବୁଝିବା ପାଇଁ ପ୍ରୟାସ ଚାଲିଛି।
ଆଜ୍ଞା।
କିନ୍ତୁ ମୋତେ ଲାଗୁଛି ଯେ କଂଗ୍ରେସ ଏଥିରେ ଆଦୌ ତାର ମାଇଣ୍ଡଟା ମଧ୍ୟ ଓପନ ରଖିନାହିଁ।
ହୁଁ ହୁଁ।
ଇଏ ପ୍ରସଙ୍ଗକୁ ନେଇକି ଲୋକଙ୍କୁ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି ଏବଂ ଆମେ ମଧ୍ୟ ପ୍ରୟାସ କରୁଛୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ଆଜି ବି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଆମେ ଗୋଟିଏ ଦିଗରେ ଚାଷୀର ସ୍ୱାର୍ଥର ରକ୍ଷା ଚାହୁଁଛୁ, ଅଧିକାରର ରକ୍ଷା ଚାହୁଁଛୁ, ଆଉ ଗୋଟେ ଦିଗରେ ଦେଶର ବିକାଶରେ କୌଣସି ପ୍ରତିବନ୍ଧକ ନ ହଉ ସେଇଟା ଚାହୁଁଛୁ।
ହୁଁ ହୁଁ।
ତାକୁ ନେଇକରି ଯେତେ ସକାରାତ୍ମକ ପ୍ରସ୍ତାବ ଆସିବ ସେ ପ୍ରସ୍ତାବ ବାବଦରେ ଚିନ୍ତା କରିବା ପାଇଁ ପ୍ରସ୍ତୁତ।
ଅର୍ଥାତ୍ ସହିତ ସୁରେଶ ପୂଜାରୀ, ଆପଣଙ୍କ ଆଶା ଅଛି ଯେ ଆପଣ ଏ ବିଲ୍ ଯେତେବେଳେ ପାସ୍ ହେବା ସ୍ଥିତିକୁ ଆସିବ, ଭୋଟିଂ ସ୍ଥିତିକୁ ଆସିବ, ଆପଣ ବିଜେଡିକୁ ନିଜ ସାଙ୍ଗରେ ପାଇବେ, ଏ ବିଶ୍ୱାସ ଆପଣଙ୍କର ରହିଛି?
ନା, ଏକଦମ ବିଜୁ ଜନତା ଦଳର ଯେଉଁ ପ୍ରସ୍ତାବ ସବୁ ଅଛି, ଇଏ ପ୍ରସ୍ତାବ କିଛି ମାନି ନେଇଛୁ, କିଛି ଆମେ ଆମର ବିଚାରାଧୀନ ଅଛି ଏବଂ ପ୍ରସ୍ତାବକୁ we appreciate their proposal.
ହୁଁ। ଆଜ୍ଞା।
ତେଣୁ ଆମକୁ ଲାଗୁନାହିଁ ଯେ ବିଜୁ ଜନତା ଦଳକୁ ସାଙ୍ଗରେ ନେବା ପାଇଁ ଆମକୁ ଆଗାମୀ ଦିନରେ ଇଏ ଭୂମି ଅଧିଗ୍ରହଣ ଆଇନରେ ତାଙ୍କର ସମର୍ଥନ ପାଇଁ ବହୁତ କଷ୍ଟ ହେବ ନାହିଁ।
ହଁ, ଠିକ ଅଛି।
ଯେଉଁମାନଙ୍କର କଷ୍ଟ, ଯେଉଁ ଠାରୁ ବେଶୀ କଷ୍ଟ ଆଶା କରୁଛୁ ଆମେ, ଯେମାନେ ଯେଟା ଆସିବେ ଏଠି କଂଗ୍ରେସ ପାର୍ଟି।
ବିଶେଷ ସମସ୍ୟା ହେବ ନାହିଁ ଏବଂ ଆପଣ ବିଜେଡି କି ମନେଇ ନେବେ, ଏ ଆତ୍ମବିଶ୍ୱାସ ଆପଣଙ୍କର ରହିଛି। କିନ୍ତୁ ଅନ୍ୟପଟେ ଆମେ ଯାହା ଦେଖୁଛୁ, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ପାଖକୁ ଆସିବାକୁ ଚାହିଁବି ଯେ ବିଜେଡି ଭିତରେ ପ୍ରକୃତ ଶ୍ରୀଯୁକ୍ତ ମହତାବ କିଛି ଦୁଇ ମତ ରହିଛି କି ଜମି ଅଧିଗ୍ରହଣ ବିଲ୍କୁ ନେଇକି? ପୂର୍ବ ଅଧିବେଶନରେ ବିଜେଡି କହିଥିଲା ଆମେ ବିଲ୍କୁ ପୁରା ବିରୋଧ କରୁନୁ, ଆପଣ କିଛି ସଂଶୋଧନ ପ୍ରସ୍ତାବ ଆଣିଲେ, କିଛି ପାରିତ ହେଲା, ଭୋଟିଂ ବେଳେ କିନ୍ତୁ ଆପଣମାନେ କକ୍ଷତ୍ୟାଗ କରିଥିଲେ। ଏବେ କହୁଛନ୍ତି ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିରୋଧ କରିବ ଯେତେବେଳେ କି ଲୋକସଭାରେ ଆସିବ। ଦଳ ଭିତରେ ଏକୁ ନେଇ କିଛି ଦୁଇ ମତ ଅଛି କି ଲ୍ୟାଣ୍ଡ ବିଲ୍କୁ ନେଇ?
କୌଣସି ପ୍ରକାରର ଦ୍ୱିମତ ନାହିଁ। ଆମର ଯାହା ଆଗରୁ ଆମର ନିଷ୍ପତ୍ତି ନିଆଯାଇଥିଲା, ସେଇ ନିଷ୍ପତ୍ତିରେ ଆମେ କାୟମ ରହିଛୁ। ଆମେ ଆରମ୍ଭରୁ ନିର୍ଦ୍ଦିଷ୍ଟ ଭାବରେ 9ଟି ପ୍ରସ୍ତାବ ଦେଇଥିଲୁ। 9ଟି ପ୍ରସ୍ତାବରୁ 4ଟି ପ୍ରସ୍ତାବ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ଆହୁରି 5ଟି ପ୍ରସ୍ତାବ ଆମର ଗ୍ରହଣ କରିନାହାନ୍ତି। ଆମେ ସେ 5ଟି ପ୍ରସ୍ତାବ ପୁନର୍ବାର ଆଉଥରେ ବିଧେୟକ ଆଗତ ହେଲା ମାତ୍ରେ ହିଁ ଆମେ ଆମର ସଂଶୋଧନ ପ୍ରସ୍ତାବ ଦେବୁ ଏବଂ ଏଇ ଯେଉଁ ନୂଆ ବିଧେୟକଟି ଆସିବ, ଯଦି ଅର୍ଡିନାନ୍ସ ଅନୁସାରେ ଅଛି, ସେଇ ଅନୁସାରେ ଆମେ ତାକୁ ମଧ୍ୟ ଦେବୁ।
ଆଜ୍ଞା, କିନ୍ତୁ ୟା ସହିତ ଶ୍ରୀଯୁକ୍ତ ମହତାବ, ପ୍ରକୃତରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପାର୍ଲାମେଣ୍ଟ ଯାଇଥିଲେ, ଦଳୀୟ ସାଂସଦମାନଙ୍କୁ ଭେଟି ଆଲୋଚନା କରିଥିଲେ। ସେଠି ପ୍ରକୃତରେ ଲ୍ୟାଣ୍ଡ ବିଲ୍କୁ ନେଇକି କ'ଣ ବିଜେଡି ଆଭିମୁଖ୍ୟ, କିଭଳି ଆପଣମାନେ ଏକୁ ନେଇକି ଗୃହରେ ଆଗକୁ ବଢ଼ିବେ, ସେଇ ବିଷୟରେ କିଛି ରଣନୀତି ପ୍ରସ୍ତୁତ ହୋଇଛି, ଆଲୋଚନା ହୋଇଛି କି?
ମୁଁ ସେ ମନ୍ କି ବାତ୍ ନିଜେ ଶୁଣିଛି। ସେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ସମସ୍ୟା ବିଷୟରେ ଉତ୍ଥାପନ କରିଛନ୍ତି, ଯାହା ଆମର ଚାଷୀ କୂଳକୁ ଆଜି ଆକ୍ରାନ୍ତ କରିଛି।
ହୁଁ ହୁଁ।
ସେ ସମସ୍ୟା ସହିତ ଆମର ଓଡ଼ିଶାର ଚାଷୀଙ୍କର ସମସ୍ୟା ମଧ୍ୟ ଅଲଗା। ଆମର ଏଠି ପ୍ରତ୍ୟେକ ଚାଷୀ ପରିବାରରୁ ଜଣେ କି ଚାକିରି କରୁ, ଏହା ପ୍ରତ୍ୟେକ ଚାଷୀ ଚାହୁଁଛି, କିନ୍ତୁ ତା ସହିତ ସେ ଚାହୁଁଛି ତାର ଜମି ସବୁଦିନ ପାଇଁ ଚାଲି ନଯାଉ।
ହୁଁ ହୁଁ। ହୁଁ
ସେ ଚାଷ ଉପରେ ନିର୍ଭର କରୁଛି, କିନ୍ତୁ ଅନ୍ୟ ଭାବରେ ରୋଜଗାର କରିବା ପାଇଁ ମଧ୍ୟ ଉଦ୍ୟମ କରୁଛି। ଯଦି ସେ ଚାଷ ଉପରେ ନିର୍ଭର କରୁଛି ଏବଂ ଚାଷୀ ଚାଷ ସବୁଦିନ ପାଇଁ ତା ଚାଷ ଜମି ତା ହାତରୁ ଚାଲିଯିବ, ଏ ପ୍ରକାରର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ରାଜି ହେଉନାହାନ୍ତି।
ହୁଁ ହୁଁ।
ସେ ଚାହୁଁଛନ୍ତି ଯଦି କୌଣସି ବ୍ୟବସାୟିକ କାର୍ଯ୍ୟ ପାଇଁ ଜମି ଅଧିଗ୍ରହଣ କରାଯାଉଛି, ପ୍ରତିରକ୍ଷା ପାଇଁ ନୁହେଁ। ପ୍ରତିରକ୍ଷା କ୍ଷେତ୍ରରେ ଆମେ ଏ ପ୍ରକାରର ସର୍ତ୍ତ ରଖୁନାହୁଁ। ଆମେ କହୁଛୁ ଯଦି କୌଣସି ଇକୋନୋମିକ୍ ଆକ୍ଟିଭିଟି, କୌଣସି ମାନେ ବ୍ୟବସାୟିକ କାର୍ଯ୍ୟ ପାଇଁ ଲାଭଜନକ ସଂସ୍ଥା ଏ ପ୍ରକାରର ଜମି ଅଧିଗ୍ରହଣ କରୁଛି, ତାହେଲେ ଓଡ଼ିଶାର ଚାଷୀ ସେଥିରେ ଭାଗିଦାର ହଉ। ଖାଲି ଚାଷୀ ନୁହେଁ, ଯଦି କୌଣସି ପଞ୍ଚାୟତର ଜମି ମଧ୍ୟ ଅଧିଗ୍ରହଣ କରାଯାଉଛି ବ୍ୟବସାୟିକ କାର୍ଯ୍ୟରେ, ତାହେଲେ ସେ ପଞ୍ଚାୟତ ମଧ୍ୟ ସେଥିରେ ଅଂଶୀଦାର ହଉ।
ହୁଁ ହୁଁ।
ଏ ପ୍ରକାରର କଥା ମଧ୍ୟ ଆମର ସେ ପ୍ରସ୍ତାବରେ ରହିଛି।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। କିନ୍ତୁ ଯେଉଁ କଥା ମୁଁ ପଚାରୁଥିଲି ଶ୍ରୀଯୁକ୍ତ ମହତାବ, ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ପାର୍ଲାମେଣ୍ଟ ଯାଇଥିଲେ, ସେଠି ଏଇ ବିଲ୍କୁ ନେଇକି ବିଜେଡି ଆଭିମୁଖ୍ୟ କ'ଣ ରହିବ, କେମିତି ଆପଣ ଆଗକୁ ବଢ଼ିବେ, ସେ ରଣନୀତି ବିଷୟରେ କିଛି ଆଲୋଚନା ହୋଇଛି କି?
ଆମର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ମୁଖ୍ୟମନ୍ତ୍ରୀ କାଲି ଯୋଗ ଦେଇଥିଲେ ଏବଂ ଏହି ପ୍ରସଙ୍ଗଟି ମଧ୍ୟ କଥା ପ୍ରସଙ୍ଗରେ ଆସିଥିଲା।
ଆମର GST ବିଷୟ ମଧ୍ୟ ଆସିଥିଲା ରାଜ୍ୟସଭାରେ, ଆମେ କି ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବୁ, ଏବଂ ଏ କଥାଟି ମଧ୍ୟ ସେ କହିଥିଲେ ଜମି ଅଧିଗ୍ରହଣ ସମ୍ପର୍କରେ। ଏ ପ୍ରସ୍ତାବକୁ ଯଦି କେନ୍ଦ୍ର ସରକାର ରାଜି ହେବେ ତାହେଲେ ଆମେ ସମର୍ଥନ କରିବୁ, ଯଦି ରାଜି ହେବେ ନାହିଁ ତାହେଲେ ଉଭୟ ଗୃହରେ ଆମେ ତାକୁ ବିରୋଧ କରିବୁ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମଧ୍ୟ ଉଠାଉଥିଲେ, ମନ୍ କି ବାତ୍ ଯେଉଁ ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ସେ କାର୍ଯ୍ୟକ୍ରମରେ ମଧ୍ୟ ଏକଥା ନରେନ୍ଦ୍ର ମୋଦି କହିଥିଲେ ଯେ ଏକୁ ନେଇକି ଗୋଟେ ପ୍ରକାର ବିଭ୍ରାନ୍ତିକର ସ୍ଥିତି ସୃଷ୍ଟି କରାଯାଉଛି ଏବଂ ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଇ ଯେଉଁ ବିଲ୍ କି NDA ସମୟର ଏଇ ବିଲ୍ରେ ଯଥେଷ୍ଟ ଧ୍ୟାନ ଦିଆଯାଇଛି। ଦୃଷ୍ଟିରୁ ଆପଣଙ୍କ ମତ କ'ଣ ରହିବ? ଯେଉଁ କଥା କୁହାଯାଉଛି ଯେ 4 ଗୁଣା ବଜାର ଦର କ୍ଷତିପୂରଣ ବିଷୟରେ ମଧ୍ୟ ବିଲ୍ରେ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏକୁ ନେଇକି ବର୍ତ୍ତମାନ ସ୍ଥିତିରେ ଚାଷୀଙ୍କ ସ୍ୱାର୍ଥକୁ ନେଇ ଯେଉଁ ରାଜନୀତି ବାହାରେ ଏବଂ ସେଥିରେ ବର୍ତ୍ତମାନ ବିଜେଡି ମଧ୍ୟ ବିରୋଧ କରିବ ବୋଲି କହିଲାଣି, ତ ଏକୁ ନେଇକି ଆଗାମୀ ଦିନରେ କିଭଳି ଅଡୁଆ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? ଏଥର ଆପଣମାନେ ଏକ୍ସଟେଣ୍ଡ କଲେ 3 ଦିନ ପାର୍ଲାମେଣ୍ଟକୁ, ତା ଭିତରେ ଏଥର କ'ଣ ପ୍ରକୃତରେ ପାରିତ ହେଇପାରିବ ଆପଣ ଲାଗୁଛି?
ଦେଖନ୍ତୁ ରାଧାମାଧବ ବାବୁ, ଆପଣଙ୍କୁ ମୁଁ ଥିଓରି କହିଦେଉଛି ଯେ ଯଦି ଭାରତୀୟ ଜନତା ପାର୍ଟି ଇଏ ସହମତି ତିଆରି କରିବା ପାଇଁ ଚାହୁଁନଥାନ୍ତା ଏବଂ ଇଏ ବିଲ୍ଟାକୁ ପାସ୍ କରିବା ପାଇଁ ଚାହୁଁଥାନ୍ତା, ରାଜ୍ୟସଭାରେ ଠିକ୍ ଅଛି, ରାଜ୍ୟସଭାରେ ଆମର ସଂଖ୍ୟାଗରିଷ୍ଠତା ନାହିଁ, ଲୋକସଭାରେ ଆମର ନିଜସ୍ୱ ସଂଖ୍ୟାଗରିଷ୍ଠତା ଅଛି। ଯଦି ଜୋର ଜବରଦସ୍ତି କରି ପାସ୍ କରିବାର ଥାନ୍ତା ତାହେଲେ ଆମ ପାଇଁ ସୁଯୋଗ ଅଛି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ ପାର୍ଟିର ମିଟିଂ ଡାକିକରି ମଧ୍ୟ ଏଟାକୁ ଜଏଣ୍ଟ ହାଉସ୍ର ମିଟିଂ ଡାକିକରି ମଧ୍ୟ ପାସ୍ କରିପାରିବୁ। ଆମେ ଚାହୁଁଛୁ ଯେ ଏ ବାବଦରେ କନସେନସସ୍ ତିଆରି ହେଉ। ଯଦି କିଛି ସଂଶୋଧନର ଆବଶ୍ୟକତା ଅଛି, ସଂଶୋଧନ ଆମେ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ସର୍ବସମ୍ମତ କ୍ରମେ ଗୋଟେ ଚାଷୀର ଅଧିକାର ଏବଂ ଦେଶର ବିକାଶ ଭିତରେ ସନ୍ତୁଳନ ରଖିକରି ନୂଆ ଆଇନଟେ ତିଆରି ହେଉ। କିନ୍ତୁ କଂଗ୍ରେସ ପାର୍ଟି ତାକୁ କୌଣସି ସକାରାତ୍ମକ ପ୍ରସ୍ତାବ ନ ଦେଇକରି ସେମାନେ ଏ ବିଲ୍ଟାକୁ ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ଏବଂ ଏ ବିଲ୍କୁ ନେଇକରି ଚାଷୀ ବିରୋଧୀ ଆଇନ ଆସୁଛି ବୋଲିକରି ଅପପ୍ରଚାର କରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ କେବଳ ଯେ ଯେଉଁ କନସେପ୍ଟଟା ମୁଁ ଦେଖିଛି, କନସେପ୍ଟ ହେଲା ଯେ କୌଣସି ଅଧିଗ୍ରହଣ କରିବା ପାଇଁ ଯୋଜନା ଯେଉଁଟା ସେଟା ହେଲା ଯେତେ ସମ୍ଭବ ଯେ ଜମି ଚାଷ ଜମି ଅଧିଗ୍ରହଣ ନ ହଉ, ବିନା ଚାଷ ଜମି ଅଧିଗ୍ରହଣ ହେଇକରି ଯଦି କୌଣସି ପ୍ରକଳ୍ପ ହେଇପାରୁଛି ତା ବାବଦରେ ଆମେ ପ୍ରଥମେ ମହତ୍ଵ ଏବଂ ଗୁରୁତ୍ୱ ଦେବୁ। ଯଦି ବେଶୀ ଆବଶ୍ୟକ ପଡ଼େ ତାପରେ ଆମେ ଚେଷ୍ଟା କରିବୁ ଯେମିତି କମରୁ କମ ଅଧିଗ୍ରହଣ ହେବ। ତାକୁ ଆମେ ଆମ ଭାଷାରେ, ଇଂରାଜୀ ଭାଷାରେ ଏବଂ ଲିଗାଲ ଭାଷାରେ କହୁଛୁ ଯେ ଜିରୋ ଡିସପ୍ଲେସମେଣ୍ଟ। ସୁପ୍ରିମକୋର୍ଟ ମଧ୍ୟ କହିଛି ଜିରୋ ଡିସପ୍ଲେସମେଣ୍ଟ। ପ୍ରୟାସ ହେବ ଯେମିତି ଚାଷ ଜମି ଆଦୌ ଅଧିଗ୍ରହଣ ନ ହଉ କିମ୍ବା କମରୁ କମ ଅଧିଗ୍ରହଣ ହଉ। ଯଦି ବି ଅଧିଗ୍ରହଣ ପାଇଁ କମ୍ପଲସନ ତିଆରି ହେଲା, ତାପରେ ଆମେ ସେ ଜମି ଯୋଉ କିସମର ଜମି ଅଧିଗ୍ରହଣ ହେଇଥିବ କ୍ଷତିପୂରଣ ଆକାରରେ ମଧ୍ୟ ସେଇ କିସମର ଜମି ଚାଷୀକୁ ଫେରସ୍ତ ଦେବା ପାଇଁ ମଧ୍ୟ ଇଏ ବିଲ୍ରେ ବ୍ୟବସ୍ଥା ଅଛି। ତାର ସାଙ୍ଗରେ ସାଙ୍ଗରେ 4 ଗୁଣ କମ୍ପେନସେସନ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ସରକାରୀ ଉଦ୍ୟୋଗ ପାଇଁ ଗୋଟେ ବ୍ୟବସ୍ଥା ଅଛି ଏବଂ ଯେଉଁଟା ଭର୍ତ୍ତୃହରି ବାବୁ କହୁଥିଲେ।
ସହମତି କେମିତି ଆଣିପାରୁଛନ୍ତି ଅନ୍ୟ ଦଳକୁ? ଏଇ ଯୋଉ ଯୁକ୍ତି ଆପଣମାନେ ରଖୁଛନ୍ତି ଏକୁ ୟା ସହିତ ଅନ୍ୟ ଦଳଗୁଡ଼ିକ ସାଙ୍ଗରେ କେତେ ଦୂର ନେଇପାରୁଛନ୍ତି? ସମୟ କମ୍, କାରଣ 3 ଦିନ ଭିତରେ ମଧ୍ୟ ଏଥର ଅଧିବେଶନ ସରିବ, ଆପଣମାନେ ଏକ୍ସଟେଣ୍ଡ କରିଛନ୍ତି, କିନ୍ତୁ ତା ଭିତରେ କ'ଣ ରହିବ ଏ ଭାଗ୍ୟ ତା ଉପରେ ସମସ୍ତ ନଜର ରହିଛି। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବକୁ ଆସିବାକୁ ଚାହିଁବେ ଆଲୋଚନାକୁ ସାରିବା ପୂର୍ବରୁ ଆପଣଙ୍କ ଦୀର୍ଘ ଅଭିଜ୍ଞତା ଦୃଷ୍ଟିରୁ ଶ୍ରୀଯୁକ୍ତ ମହତାବ କ'ଣ କହିବେ, ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କର ସଂଖ୍ୟାଗରିଷ୍ଠ ଦୃଷ୍ଟିରୁ ଏ ବିଲ୍ ପାରିତ ହେବା ନେଇକି ସଂଶୟ ରହୁଛି, ତ ପାର୍ଲାମେଣ୍ଟାରୀ ପ୍ରୋସିଡିଓରରେ ଆପଣଙ୍କର ଅଭିଜ୍ଞତା ଦୃଷ୍ଟିରୁ କ'ଣ କହିବେ, ଜମି ଅଧିଗ୍ରହଣ ବିଲ୍ର ଭବିଷ୍ୟତ କ'ଣ ହେଇପାରେ, ଅନ୍ତତଃ ଏଇ ଅଧିବେଶନରେ କ'ଣ ହେଇପାରେ ଆପଣ ଦେଖୁଛନ୍ତି?
ମୁଁ ଯାହା ଆଜି ଶୁଣିଲି, ଯଦି ସେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କରୁଛନ୍ତି ଏ ସମ୍ପର୍କରେ ଆଲୋଚନା କରିକି ଗୋଟିଏ ବୁଝାମଣା କରିବା ଲାଗି ଏବଂ ଯେଉଁମାନଙ୍କର ଆପତ୍ତି ଅଛି ତାକୁ ଗ୍ରହଣ କରିବା ପାଇଁ, ମୁଁ ତେବେ ଏତିକି ଭାବୁଛି ଯେ ଯେଉଁ ଜିଦ୍ରେ ପୂର୍ବରୁ ବର୍ତ୍ତମାନର କେନ୍ଦ୍ର ସରକାର ଥିଲେ ସେ ଜିଦ୍ରୁ ଅଳ୍ପ ଓହରେଇଛନ୍ତି ଏବଂ ସମାଧାନ କରିବା ପାଇଁ ଜମି ଅଧିଗ୍ରହଣର ସଂଶୋଧନ ଆବଶ୍ୟକ ହେଉଛି 2013 ମସିହା ଆଇନର, ସେଥିରେ କୌଣସି ଦୁରୁକ୍ତି ନାହିଁ। କିନ୍ତୁ ଯେଉଁ ସଂଶୋଧନ କରାଯାଉଛି ସେ ସଂଶୋଧନରେ ମଧ୍ୟ ସଂଶୋଧନ ମଧ୍ୟ ଗତଥର 9ଟି ସେ ଆଣିଛନ୍ତି। ସେ ଦୃଷ୍ଟିରୁ ମୁଁ ଭାବୁଛି ଆଉ କିଛି ସଂଶୋଧନ ଯଦି ଆଣିବେ ନିଶ୍ଚିତ ଭାବରେ ତାହା ସମସ୍ତଙ୍କର ସମର୍ଥନ ଲାଭ କରିବ। କଂଗ୍ରେସ ଦଳ ଭଳି ଆମେ ଏହାକୁ ଏକ ନାକର ପ୍ରଶ୍ନ ବା ସମ୍ମାନର ପ୍ରଶ୍ନ କରିନାହୁଁ। ଆମେ ଚାହୁଁଛୁ ଇଏ ସଂଶୋଧନ ଜରିଆରେ ଆଉ ଭଲ ହଉ ବର୍ତ୍ତମାନର ଆଇନ, ଜମି ଅଧିଗ୍ରହଣ ଆଇନ, ସେଇ ଦୃଷ୍ଟିରୁ, ଏବଂ ଲୋକ ସେଥିରେ ଆହୁରି ଏମ୍ପାୱାର୍ଡ ହୁଅନ୍ତୁ, ଆହୁରି ସେମାନେ ନିଜ ହାତରେ କ୍ଷମତା ପାଆନ୍ତୁ, ସେଇ ଦୃଷ୍ଟିରୁ ବିଜୁ ଜନତା ଦଳ ତାର ଏଇ ପ୍ରସ୍ତାବ ଦେଇଛି।
ନିଶ୍ଚିତ ଭାବରେ, କିନ୍ତୁ କ'ଣ ରହୁଛି ଏ ବିଲ୍ର ଭାଗ୍ୟ? ସମୟ କମ୍, ଆମକୁ ଆଲୋଚନାକୁ ସାରିବାକୁ ପଡ଼ିବ। ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ଦୁହିଁଙ୍କୁ ଅଶେଷ ଧନ୍ୟବାଦ।